ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲକୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ମୋମୋ। ଏହା ବନେଇବା ବହୁତ ସହଜ, ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ, ମାର୍କେଟ ଷ୍ଟାଇଲ୍ ପରି ଭେଜ୍ ମୋମୋ ପ୍ରସ୍ତୁତ କରିବା। ଦେଖନ୍ତୁ, ପତ୍ରକୋବି ଏପରି ଛୋଟ ଛୋଟ କରି କାଟିଦେବା, ଗାଜରକୁ ଏପରି କୋରିଦେବା, ଅଦାକୁ ମଧ୍ୟ ଏପରି କୋରିଦେବା। ଏପରି ପତ୍ରକୋବି, ଗାଜର, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ ସବୁଯାକ ଏପରି ସବୁଯାକ କାଟି ଦେଇଛି। ଚାଲନ୍ତୁ, ସବୁଯାକ ପକାଇବା। ପତ୍ରକୋବି ପକାଇ ଦେଇଛି, ଗାଜର ପକାଇଦେଲି, ସେଥିରେ ଅଦା ମଧ୍ୟ ଟିକେ ଥିଲା, ଅଦା, ସେଥିରେ କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ସବୁଯାକ ଏଥିରେ ପକାଇଦେବା। ସବୁଯାକ ପକାଇ ଦେଇ ସେଥିରେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଲୁଣ ପକାଇଦେବା ସେଥିରେ, ଆକୁ ମିକ୍ସ କରିକିରି ଘୋଡ଼େଇକିରି ରଖିଦେବା ଅଧଘଣ୍ଟା। ଭଲସେ ଆକୁ ମିକ୍ସ କରିଦେବା। ଏପରି ଘୋଡ଼େଇକିରି ଆକୁ ଅଧଘଣ୍ଟା ରଖିଦେବା। ଏ ଦେଖନ୍ତୁ, ଆମର ଏବେ ଅଧଘଣ୍ଟା ହୋଇସାରିଛି। ଆକୁ ଆମେ ଏବେ ଗୋଟିଏ କପଡ଼ାରେ ଆକୁ ଏପରି ଚୁପୁଡ଼ି ଦେବା। ଦେଖନ୍ତୁ, ଏପରି ଚୁପୁଡ଼ି ଦେବା, ଭଲସେ ଚୁପୁଡ଼ି ଦେବା। ଭଲସେ ଚୁପୁଡ଼ିଲେ ଆମର ମୋମୋ କରିବାକୁ ବହୁତ ସୁବିଧା ହେବ। ଦେଖନ୍ତୁ, ପାଣି କିଛି ନ ରହିଲେ ହିଁ ଆମର ସୁବିଧା ହେବ। ଦେଖନ୍ତୁ, ଏପରି ପୁରା ଚୁପୁଡ଼ି ଦେବା। ଏଇ ପାଣିକୁ ଆପଣମାନେ ଫୋପାଡ଼ିବେ ନାହିଁ। ଦେଖନ୍ତୁ, ଏହିପରି ହେଇସାରିଛି। ଆମେ ବାହାର କରିଦେଲେ ଗୋଟେ ଜାଗାରେ। ସେଥିରେ ଆମେ ଲଙ୍କା, ଅଦା ଆଉ ରସୁଣ ଆକୁ ସବୁ ଯାକ ଏଥିରେ ପକାଇଦେବା। ସବୁ ଯାକ ପକାଇ ସେଥିରେ ଆମେ ଅଳ୍ପ ଟିକିଏ ହିଁ ଲୁଣ ପକାଇବା। ସେଥିରେ ଆମେ ଧନିଆ ଆଉ ପୁଦିନା ମଧ୍ୟ ରଖିଥିଲେ, ଦୁଇଟା ଯାକ ପକାଇଦେବା। ତାର ବାସ୍ନା ବହୁତ ବଢ଼ିଆ ଆସିବ ଧନିଆ ପୁଦିନାର। ଏପରି ଛୋଟ ଛୋଟ କରି କାଟି ରଖିଥିଲି, ପକାଇଦେଲି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେଇ ଆକୁ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା। ସେଥିରେ ଆମେ ବଟର୍ ପକାଇବା। ବଟର୍କୁ ମଧ୍ୟ ଏପରି ମିକ୍ସ କରିବା, ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆମେ ଏବେ ମଇଦାକୁ ଚଲେଇବା। ମଇଦା ଦେଖନ୍ତୁ, ଏପରି ମଇଦା ଚଲେଇ ସାରିଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା ଆଉ ତେଲ ଗୋଟେ ଚାମଚ ପକାଇବା। ଆକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ଏପରି ମିକ୍ସ କରିଦେବା। ଏହା ଆମର ଭଲସେ ମିକ୍ସ ହୋଇଗଲା। ଆମେ ଯେଉଁ ପତ୍ରକୋବି, ଗାଜର ଆଉ କ୍ୟାପ୍ସିକମ୍ର ଯେଉଁ ପାଣିଟା ଚୁପୁଡ଼ିକି ରଖିଥିଲେ, ଏଥିରେ ଆମେ ଅଟାରେ ଦଳିବା ଅଳ୍ପ। ଦେଖନ୍ତୁ, ଏଥିରେ ଆମେ ଅଳ୍ପ ଅଳ୍ପ ପକାଇ ଚକଟିବା। ଅଳ୍ପ ଅଳ୍ପ ପକାଇବା, ବେଶୀ ପକାଇବା ନାହିଁ। ବେଶୀ ପକାଇଦେଲେ ପାଣିଆ ମଧ୍ୟ ହୋଇଯିବ। ଏପରି ଅଳ୍ପ ଅଳ୍ପ ପକାଇକିରି ଚକଟିବା। ଆମର ଦେଖନ୍ତୁ, ମୋର do ମଧ୍ୟ ଏବେ ପ୍ରସ୍ତୁତ ହୋଇଗଲା। ଆକୁ ଘୋଡ଼େଇକିରି ଅଧଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ବହୁତ ନରମ ମଧ୍ୟ ହୋଇଛି। ଆକୁ ଘୋଡ଼େଇକିରି ଅଧଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଏହା ଆମର ମଧ୍ୟ ଅଧଘଣ୍ଟା ହୋଇଗଲାଣି। ଆକୁ ପୁଣି ଥରେ ଆଉ ଥରେ ଟିକେ ଚକଟି ଦେବା। ଏପରି ଚକଟି ଦେବା। ଆକୁ ଦୁଇ ଭାଗ କରିକିରି ଲମ୍ବା ଲମ୍ବା କରିବା। ଲମ୍ବା ଲମ୍ବା କରିକିରି ଆମେ ସମାନ ସାଇଜ୍ର କାଟିଦେବା। କାଟିଦେଲେ ଆମେ ପୁରୀ ଗଲା ପରେ ପୁରୀ ବେଲିବା ପାଇଁ ସୁବିଧା ହେବ। ବେଲିକିରି ଆମେ ମୋମୋ କରିବା। ଦେଖନ୍ତୁ, ଏପରି ସବୁ ଯାକ କାଟିକିରି ଏପରି କରିଦେଲି। ଏବେ ଆମେ ପୁରୀ ସାଇଜ୍ର ବେଲିବା। ପୁରୀ ସାଇଜ୍ର ବେଲିଲେ ଆମକୁ ସୁବିଧା ହେବ ମୋମୋ କରିବା ପାଇଁ। ଏପରି ବେଲି ଦେବା 10 12ଟି 15ଟି। ଏପରି ଦେଖନ୍ତୁ, ମୁଁ ଏପରି ବେଲି ଦେଲିଣି। ଏପରି ବେଲିକିରି ରଖିଦେବା ସାଇଡ଼୍ କରିକି।
ଦେଖନ୍ତୁ, ଏପରି ବେଲିକି ସାଇଜ୍ କରି ରଖିଦେଇଛି। ଏପରି ବେଲି ଦେବା। ଦେଖନ୍ତୁ, ଏପରି ମୋମୋ ଛାଞ୍ଚ ଅଛି ମୋ ପାଖରେ। ଆପଣଙ୍କ ପାଖରେ ମୋମୋ ଛାଞ୍ଚ ଯଦି ନାହିଁ, ହାତରେ ମଧ୍ୟ ଏପରି କରିପାରିବେ। ମୁଁ ଦୁଇ ପ୍ରକାର ଦେଖାଇଛି, ଦୁଇ ପ୍ରକାର ହିଁ କରିପାରିବେ। ଦେଖନ୍ତୁ, ଏପରି କରିବା। ଏପରି ସାଇଜ୍ କରିଦେବା। ସେଥିରେ ଆମେ ଯେଉଁ ପତ୍ରକୋବି, ଗାଜର ସବୁଜ ରଖିଦେବା, ତାକୁ ଏପରି ଦେବା। ସାଇଜ୍ କରିଦେବା ଏପରି। ଏପରି ଚାରି ସାଇଡ଼୍ରେ ପାଣି ଟିକେ ଲଗାଇଦେବା। ପାଣି ଲଗାଇଲେ ଆମର ବାହାରିବାଟା ଠିକ୍ ହେବ, ସୁବିଧା ହେବ। ଦେଖନ୍ତୁ, ଏପରି ସାଇଜ୍ କରିକି କରିଦେବା। ଦେଖନ୍ତୁ, ଏପରି ହେଇଗଲାଣି। ସେକେଣ୍ଡଟା ମଧ୍ୟ ଏପରି କରି ଦେଖାଉଛି। ବେଶୀ ଲମ୍ବା ହେଇଯିବ ବୋଲି ମୁଁ ଆଉ କରୁନି ମଧ୍ୟ, ଦୁଇଟା ହିଁ ଦେଖାଉଛି। ପୁଣି ଥରେ ହାତରେ ଗୋଟେ କରିବାର ଦେଖେଇବି। ଦେଖନ୍ତୁ, ଏପରି ପାଣି ଲଗେଇକିରି, ଚାରି ସାଇଡ଼୍ ପାଣି ଲଗେଇକିରି ଆକୁ ଏପରି କରିଦେବା। ଆକୁ ପ୍ରେସ୍ କରିଦେବା। ଦେଖନ୍ତୁ, ଏପରି ପ୍ରେସ୍ କରିଦେବା। ଏପରି ପ୍ରେସ୍ କରିଦେଇ ଆଉ ଯାହା ବାହାରିବ ବଳକା ଅଂଶଟା, ସେଟାକୁ ବାହାର କରିଦେବା ଆମେ। ଦେଖନ୍ତୁ, ଏହିପରି ହେଇଛି। ଚାଲନ୍ତୁ, ହାତରେ କରି ଦେଖେଇବି। ଦେଖନ୍ତୁ, ମୁଁ ଅଳ୍ପ ହିଁ ନେଇଛି, କାହିଁକିନା ସାଇଜ୍ରେ କରିପାରିବି ନାହିଁ ବୋଲି ଅଳ୍ପ ଧରିଛି। ଏପରି ଆପଣମାନେ ଯେତିକି ଯେମିତି ସୁବିଧା ଲାଗିବ ସେମିତି କରିବେ। ଦେଖନ୍ତୁ, ଏପରି ଅଳ୍ପ ଧରିଲେ ଏପରି ହାତରେ ସୁବିଧା ହେବ, ଅଳ୍ପ ଅଳ୍ପ କରିକିରି କଲେ। ଦେଖନ୍ତୁ, ମୁଁ ଏପରି କରିଛି। ଦେଖନ୍ତୁ, ଏପରି କରିଦେଇଛି ମୁଁ। ହାତରେ ମଧ୍ୟ ବହୁତ ସୁନ୍ଦର ହେଉଛି ମୋମୋ କରିବାଟା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ମଧ୍ୟ। ମୁଁ ଏପରି ହାତରେ କରୁଛି, ଛାଞ୍ଚରେ କରୁଛି। ଦେଖନ୍ତୁ, ସବୁଯାକ ମୋମୋ ମଧ୍ୟ ମୋର ରେଡ଼ି ହେଇଗଲା। ଚାଲନ୍ତୁ ରଖିବା ଆମେ। ଯଦି ଆପଣଙ୍କ ପାଖରେ ମୋମୋ ଛାଞ୍ଚ ଅଛି, ମୋମୋ ଛାଞ୍ଚରେ ଏପରି କରିପାରିବେ, ନହେଲେ ଏପରି ଇଡ଼ଲି କଡ଼ାରେ ଏପରି କରିବେ। ଦେଖନ୍ତୁ, ମୁଁ ଗରମ ପାଣି ବସାଇ ଦେଇଛି ମଧ୍ୟ। ଇଡ଼ଲି କଡ଼ାରେ ପାଣି ବସାଇ ଦେଇଛି ଗରମ ହେବା ପାଇଁ। ଏବେ ଆମର ପାଣି ମଧ୍ୟ ଏବେ ଗରମ ହେଇଗଲାଣି। ମୁଁ ଇଡ଼ଲି କଡ଼ା ଛାଞ୍ଚ ରଖିଦେଇଛି। ତା ଉପରେ ଏପରି ସବୁ ରଖିବା। ଏପରି 5 7ଟି ରହିବ, ଏପରି ରଖିଦେବା। ମୁଁ ଏପରି ଘୋଡ଼େଇ ଦେଇଛି। ଆକୁ 10 ମିନିଟ୍ ଏପରି କରିଦେବା, ଫୁଟେଇକିରି ଛାଡ଼ିବା। ଏବେ ଚାଲନ୍ତୁ ମୋମୋ ପାଇଁ ଚଟଣି ବନେଇବା। ଟମାଟୋ ଏପରି କାଟିକିରି ଏପରି ପକାଇଦେବା। ଦେଖନ୍ତୁ, ଏପରି କାଟି ଦେଇଛି ଟମାଟୋ ଆଉ ଶୁଖିଲା ଲଙ୍କା, ରାଗ ଅନୁସାରେ ଲଙ୍କା ଏପରି ନେବେ। ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏ ଆମର ଫୁଟିଗଲାଣି ମଧ୍ୟ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏ ଟମାଟୋ ଆମର ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ମଧ୍ୟ ଆମର ହେଇସାରିଛି। ଏବେ ଟମାଟୋର ଯେଉଁ ଚୋପା ବାହାର କରିଦେବା। ଏପରି ସବୁ ଯାକ ଏପରି ଚୋପା ବାହାର କରିଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡରରେ ପକାଇବା। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ମୋମୋର ଚଟଣି ଯେମିତି ହେଇଥିଲା ସେହିପରି ହିଁ ଲାଗୁଛି, ବହୁତ ଟେଷ୍ଟି ଲାଗୁଥିଲା ଚଟଣି ମଧ୍ୟ। ଅଦା ଟିକେ ମଧ୍ୟ ଏଥିରେ ପକାଇଛି, ଶୁଖିଲା ଲଙ୍କା, ଟମାଟୋ ଆକୁ ପେଷ୍ଟ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଛି ମୁଁ ଏବେ। ଚାଲନ୍ତୁ କରେଇ ବସେଇବା। କରେଇରେ ଗୋଟେ ଚାମଚ ତେଲ ଦେବା। ସେଥିରେ ଅଦା ଆଉ ରସୁଣକୁ ଏପରି ଛୋଟ ଛୋଟ କରି କାଟିଦେବା। ଆକୁ ଭଲସେ ଟିକେ ମିକ୍ସ କରିଦେବା, ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଏପରି ଭାଜିଦେବା। ଆମର ରସୁଣ ଆଉ ଅଦାର ଦେଖନ୍ତୁ, ଏପରି ଭାଜିଦେବା। ଟିକେ ବ୍ରାଉନ୍ କଲର୍ ଆସିଲା ଯାଏଁ ଏପରି ଭାଜିବା। ଅଦାକୁ ଆଉ ରସୁଣକୁ ବହୁତ ଛୋଟ ଛୋଟ କରି କାଟିବା। ଛୋଟ ଛୋଟ କରି କାଟିଲେ ତା ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଦେଖନ୍ତୁ, ଇଏ ମଧ୍ୟ ଆମର ଏବେ ହେଇଗଲାଣି। ସେଥିରେ ଆମେ ଟମାଟୋ ଯେଉଁ ବାଟିକି ରଖିଥିଲେ, ଟମାଟୋ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯେଉଁ ସିଝେଇକି ଯେଉଁ ବାଟିକି ରଖିଥିଲେ, ତାକୁ ଏଥିରେ ଏମିତି ପକାଇଦେବା।
ଆକୁ ମଧ୍ୟ ଏପରି ମିକ୍ସ କରିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସୋୟା ସସ୍ ଟିକେ ପକାଇବା। ସୋୟା ସସ୍ ଗୋଟେ ଚାମଚଟି ପକାଇବା। ଟମାଟୋ ସସ୍ 2 ଚାମଚ ପକାଇବା। ଆକୁ ଭଲସେ ମିକ୍ସ କରିଦେବା। ସେଥିରେ ଆମେ ଚିନି ଗୋଟେ ଚାମଚ ପକାଇବା। ଛୋଟ ଚାମଚରେ ଚିନି ଗୋଟେ ଚାମଚ ପକାଇଦେବା ମଧ୍ୟ। ଖଟା ମିଠାର ବାଲାନ୍ସ ଠିକ୍ ଆସିବା ପାଇଁ ଚିନି ଗୋଟେ ଚାମଚ ପକାଇଦେବା। ଏପରି ଗୋଟେ ଚାମଚ ପକାଇ ଆକୁ ଭଲସେ ମିକ୍ସ କରିଦେବା ମଧ୍ୟ। ଆକୁ ଫୁଟିବାକୁ ଛାଡ଼ିଦେବା। ଏପରି 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏପରି ଇଏ ଆମର ଏବେ ମୋଟାଳିଆ ପଳେଇ ଆସିଲାଣି। ଦେଖନ୍ତୁ, ଏହିପରି ହେଇଛି। ଇଏ ଥଣ୍ଡା ହେଇଗଲେ ଆଉ ଟିକେ ମୋଟା ହେଇଯିବ ମଧ୍ୟ। ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୋମୋ କାଢ଼ିବା। ପ୍ଲେଟ୍କୁ ମୋମୋ ବାହାର କରିବା। ଦେଖନ୍ତୁ, ଏହିପରି ହେଇଛି। ଇଏ ବହୁତ ଗରମ ନାହିଁ, ଅଳ୍ପ ଗରମ ଅଛି, ସେଥିପାଇଁ ହାତରେ ମଧ୍ୟ କାଢ଼ି ଦେଉଛି ଏହିପରି। ବହୁତ ଗରମ ନାହିଁ କି ବହୁତ ଥଣ୍ଡା ନାହିଁ, ଏପରି ହେଇଛି। ଏପରି ତାର ଚଟଣିଟା, ମୋମୋର ଚଟଣିଟା ବାହାର କରିବା। ବହୁତ ଟେଷ୍ଟି ଲାଗୁଥିଲା। ଚଟଣି ସହିତ ମୋମୋ ବହୁତ ଟେଷ୍ଟି ଲାଗୁଥିଲା। ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ।
ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ମାର୍କେଟ ଷ୍ଟାଇଲ୍ ପରି ହେଇଛି। ଦେଖନ୍ତୁ, ଏହିପରି ହେଇଛି। ଦେଖନ୍ତୁ, ମୁଁ ଖଣ୍ଡ କରି ମଧ୍ୟ ଏହିପରି ଦେଖାଉଛି। ମାର୍କେଟରେ ଯେପରି ମୋମୋ ହେଇଛି, ସେହିପରି ହିଁ ହେଇଛି। ଚଟଣି ମଧ୍ୟ ବହୁତ ଟେଷ୍ଟି ଥିଲା। ଦେଖନ୍ତୁ, ଏହିପରି ହେଇଛି। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।